ପଲ୍ଲୀଭାରତର 14ତମ ବାର୍ଷିକ ଉତ୍ସବ। କଟକ ଜିଲ୍ଲାର ନିଆଳି ଓ ଅଡ଼ଶପୁରର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପଲ୍ଲୀ ଭାରତ ପକ୍ଷରୁ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକସ୍ଥିତ ବୁଲେନ ଭାଇ ସେବା ସଦନଠାରେ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ହଂସନାଥ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅଖିଳ ଭାରତ ବ୍ରାହ୍ମଣ ମହାସଭାର ସଭାପତି ମହନ୍ତ ଶ୍ରୀ ପରଶୁରାମ ଦାସଜୀ ମହାରାଜ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଧନଞ୍ଜୟ ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସୁମନ୍ତ କୁମାର ସ୍ୱାଇଁ, ଜୟଦେବ ଗବେଷିକା ବୈଜୟନ୍ତୀମାଳା ବାରିକ ପ୍ରମୁଖ ଯୋଗଦେଇ ସଂଗଠନର ବିଭିନ୍ନ ଆଭିମୁଖ୍ୟ ସମ୍ପର୍କରେ ସୁଚିନ୍ତିତ ମତାମତ ଦେଇଥିଲେ। ଏହି ଉତ୍ସବରେ ପରିଷଦର କାର୍ଯ୍ୟକାରୀ ସଭାପତି ଶିକ୍ଷାବିତ୍ ଅଶୋକ କୁମାର ରାୟ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ବିଜୟ କୁମାର ମିଶ୍ର ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ଉତ୍ସବରେ ଶିକ୍ଷାବିତ୍ ଡକ୍ଟର ଧୀରେନ୍ଦ୍ର ନନ୍ଦ, ଯୋଗ ବିଦ୍ୟାଳୟର ଅଧ୍ୟକ୍ଷ ହରିଚରଣ ଦାସଜୀ ମହାରାଜ, ବିଧାନସଭା ସାମ୍ବାଦିକ ଅଭିମନ୍ୟୁ ମହାରଣା, ଜୟଦେବ ଗବେଷିକା ବୈଜୟନ୍ତୀମାଳା ବାରିକ, ନାଟ୍ୟଗୁରୁ ବିନୋଦ ବିହାରୀ ଦାସ, ସ୍ମୃତିରଞ୍ଜନ ସାହୁ, ହରପ୍ରସାଦ ଜେନା ପ୍ରମୁଖଙ୍କ ସମେତ ବହୁ ପ୍ରତିଭାଧାରୀଙ୍କୁ ଅନୁଷ୍ଠାନ ପକ୍ଷରୁ ପଲ୍ଲୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପଲ୍ଲୀ ଭାରତ ପରିଷଦର କାର୍ଯ୍ୟକାରୀ ସମ୍ପାଦକ ବିନୋଦ କୁମାର ଭୋଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଆଇନଜୀବୀ ଅବଦୁଲ ବାରି, କ୍ଷଣପ୍ରଭା ମହାନ୍ତି, ଦେବରାଜ ସେନାପତି ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଯାଦୁକର ବିଧୁଭୂଷଣ ନାୟକଙ୍କ ଦ୍ୱାରା ଚିତ୍ତାକର୍ଷକ ଯାଦୁକଳା ପ୍ରଦର୍ଶନ କରାଯାଇଥିଲା। ଏହି ଉତ୍ସବକୁ ପରିଷଦର ପ୍ରଦୀପ କୁମାର ନନ୍ଦ, ପ୍ରସନ୍ନ ପାତ୍ର, ମଳୟ ରାଉତ, ସନ୍ଧ୍ୟାରାଣୀ ଦାସ, ସଞ୍ଜୟ ପାତ୍ର, ରତ୍ନାକର ସାହୁ, ରାଘବ ଚନ୍ଦ୍ର ବେହେରା, ରଶ୍ମି ସାମଲ, ପ୍ରଦୀପ କୁମାର ପାତ୍ର, ଅମିଲ ପୁଟେଲ, ବିବେକାନନ୍ଦ ବେଉରା, ନିର୍ମଳା ଏକା, ଚନ୍ଦ୍ରଶେଖର ସାମଲ, ମଧୁସ୍ମିତା ସିଂ, ମନୋରଞ୍ଜନ ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ।